ତେବେ ୟୁଟ୍ୟୁବ ପଇସାରେ ଆପଣ କ'ଣ କ'ଣ ପ୍ରଥମେ କରିଛନ୍ତି? ଆପଣ ତ ଘର କରିଛନ୍ତି, ତା ସହିତ
ୟୁଟ୍ୟୁବ ପଇସାରେ ଫାର୍ଷ୍ଟ କଥା ହେଲା, ବୋଉକୁ ଆସିକି ବୋଉକୁ ଆଣିକି ଦେଇକି ପଇସା ଫାର୍ଷ୍ଟ ମୁଁ ଡ୍ୟୁ କ୍ଲିୟର କରିଦେଲି।
ଯାହା ଆପଣଙ୍କ ସବୁ ବାକି ଥିଲା।
ଯେତିକି ସବୁ ବାକି ଥିଲା, ଯେଉଁ ଲୋକ ସବୁ ଥଟ୍ଟା କରୁଥିଲେ, ସଡନ୍ ଡ୍ୟୁ କ୍ଲିୟର ମାନେ ଯେତେବେଳେ କରିଦେଲି, ସମସ୍ତେ ମାନେ ଆଶ୍ଚର୍ଯ୍ୟ ହେଇଗଲେ, ଏତେ ଜଲ୍ଦି ଏତେ ପଇସା କେମିତି ଆସିଲା? ଇଏ ତ ଘରେ ବସୁଛନ୍ତି ସମସ୍ତେ ଲକଡାଉନରେ, ଏତେ ପଇସା କେମିତି ଆସିଲା? ତାପରେ ଧୀରେ ଧୀରେ ଜାଣିଲେ ଯେ ତାଙ୍କ ପୁଅ କିଛି ଗୋଟେ କରୁଛି ଘରେ ରହିକି। ଆଉ ଏଇଟା ବି ମୁଁ କହିବି ଦର୍ଶକମାନଙ୍କୁ, ମୋ ପାଖରେ କୌଣସି ବି କମ୍ପ୍ୟୁଟର ନାହିଁ, କୌଣସି ସିଷ୍ଟମ୍ ନାହିଁ, କିଛି ବି ନାହିଁ। କେବଳ ଗୋଟିଏ ଫୋନ୍ ସାହାଯ୍ୟରେ ମୁଁ ସବୁ କିଛି କରିଛି। ଯାହା ବି ପଇସା ଇନକମ୍ କରିଛି କେବଳ ଗୋଟିଏ ଫୋନ୍ ସାହାଯ୍ୟରେ। ଦେନ୍ ତାପରେ ବାକି ସୁଝିଲା ପରେ ତାପରେ ମୁଁ ଘର ଷ୍ଟାର୍ଟ କଲି। ୟୁଟ୍ୟୁବରେ ଯେଉଁ ସାଲାରୀ ଆସିଲା 1 ଲାଖ, 2 ଲାଖ ଏମିତି ଆସିଲା। ତ ମୁଁ ତାପରେ ଘର ଷ୍ଟାର୍ଟ କଲି। ଘର ଏମିତି ମୁଁ କହୁନି ଯେ ମୁଁ ଗୋଟେ ବହୁତ ବଡ଼ ଘର କରିଦେଇଛି, ସେମିତି କିଛି ନାହିଁ। ଆମ କାଟାଗୋରୀ ଅନୁସାରେ ଆମ ଘରଟା ଆମ ପାଇଁ ବଡ଼। ଯେହେତୁ ଆମର ଗୋଟେ ମାଟି ଘର ଥିଲା, ଗୋବର ଲିପା ହେଉଥିଲା, ସେଇଭଳିଆ ଘରକୁ ଯଦି ମୁଁ ଟାଇଲ୍ସ ମାର୍ବଲ କରିପାରିଲି, ତ ମୋ ପାଇଁ ସେଇଟା ହିଁ ବଡ଼ କଥା। ଏଇଠି ଆଉ ଗୋଟେ କଥା କହିବି, ମୋ ବୋଉ ଦିନେ ଆଉ ଜଣଙ୍କ ଘରକୁ ଯାଇଥିଲା, ସେ ତାଙ୍କର ଟାଇଲ୍ସ ଦେଖିକି କହୁଥିଲା, ଏମିତି କେବେ ଆମର ଘର ହେବ? ଏଇଟା ବହୁତ ଚିକଣ ଲାଗୁଛି, କ୍ଲିନ୍ ଲାଗୁଛି, କେତେ ସୁନ୍ଦର ଲାଗୁଛି।
ଆପଣ ଆପଣଙ୍କ ବୋଉଙ୍କର ଆଶା ପୂରଣ
ମାନେ ସେମିତି କହୁଥିଲା, ମୁଁ ଦେଖିଥିଲି, ମାନେ ମୁଁ ବସିଥିଲି, ସିଏ ବି ବସିଥିଲା। ବୋଉ ସେ ତଳଟାକୁ ଏମିତି ଅଣ୍ଡାଳେ ଫ୍ଲୋରଟାକୁ ଅନେଇକି କୁହେ, ବଢ଼ିଆ ହେଇଛି ଘଟଣା, ବହୁତ ସୁନ୍ଦର ଦେଖାଯାଉଛି, କେତେ ସଫାରେ ପୁଅ, ମାନେ ଏମିତି ମୋତେ କୁହେ। ମୁଁ କହିଲି, ଆରେ ମୋ ବୋଉ କେତେ ଖୁସି ହେଉଛି ଏଇ ଘର ଦେଖିକି, ହେ ପ୍ରଭୁ, ଖାସ୍ ମୁଁ ବି ଏମିତି ଗୋଟେ ଘରଟା କରିପାରିଥାନ୍ତି। ତାପରେ ମୁଁ ଚାହିଁଥିଲି ନର୍ମାଲ ପ୍ଲାଷ୍ଟର କରିଥାନ୍ତି। ମୁଁ କହିଲି ନା, ମୋତେ ଏମିତି ଘର ବନାଇବା ପାଇଁ ପଡ଼ିବ ଯେଉଁଟା ମୋ ବୋଉ ଚାହୁଁଥିଲା। ତାପରେ ମୁଁ ସେମ୍ ଟୁ ସେମ୍ ତା ଭଳିଆ ମାର୍ବଲ ପକେଇ ଘର କରିଦେଲି, ଯେଉଁଟାକି ମୋ ବୋଉ ଏବେ ଦେଖିଲେ ସେଇଟା କହୁଛି। ମାନେ ମୁଁ ଚାହିଁଲି କେଉଁ ଦିନ ଏମିତି ହେବ ଯେଉଁଦିନ ମୋ ବୋଉ ବି କହିବ ଯେ ଏମିତି ଅଣ୍ଡାଳିକି କହୁଥିବ, ଏଇଟା ମୋ ଘର, ମୋ ପୁଅ କରିଛି। ବାସ୍, ସେଇଥିପାଇଁ ମୁଁ ଘର କଲି। ଘର କରିବା ପଛରେ ଆଉ ଗୋଟେ ରିଜନ୍ ହେଉଛି, ଏ ଯେଉଁ ୟୁଟ୍ୟୁବ୍ର ଟ୍ରିକ୍ସ ଟିପ୍ସ ମୁଁ ଶିଖିବା ଷ୍ଟାର୍ଟ କଲି। ମୁଁ ବହୁତ ଆଗରୁ କରିଥାନ୍ତି, ଏଇଥିପାଇଁ କରିପାରୁନଥିଲି ନା ମୋ ପାଖରେ ଘର ନଥିଲା। ବ୍ୟାକଗ୍ରାଉଣ୍ଡରେ କ'ଣ ମୁଁ ମାନେ ଯେଉଁଠି ମୁଁ ଭିଡ଼ିଓ ବନେଇବି, କେଉଁଠି ବନେଇବି ଭିଡ଼ିଓ? ସାହି ପଡ଼ିଶା ଲୋକ ହସିବେ। କେଉଁଠି ଗୋଟେ ଛାତ ଉପରେ ଯାଇକି ଭିଡ଼ିଓ କଲେ ଲୋକ ଅନାନ୍ତି, ଏ କ'ଣ ଏମିତି ହେଉଛି? ଯଦି ମୁଁ କ'ଣ କହୁଥିବି, ଯଦି କିଏ ମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବ ତ ଭୁଲ ଭାଲ ହେଇଯିବ ନା, ଏପଟେ ଆଉ ନଜରଟା ରହିବନି। ତ ମୁଁ କହିଲି ନାଇଁ, ମୋତେ ଭିଡ଼ିଓ ବନାଇବା ପାଇଁ ହେଲେ ବ୍ୟାକଗ୍ରାଉଣ୍ଡ ଦରକାର। ସେଥିପାଇଁ ଘର କଲି। ଫାଷ୍ଟ ଘର ହେଇଗଲା, ବ୍ୟାକଗ୍ରାଉଣ୍ଡରେ ଷ୍ଟାର୍ଟ କଲି ଭିଡ଼ିଓ। ଟେକ୍ ଟିପ୍ସ ଯେଉଁ ମୁଁ ଷ୍ଟାର୍ଟ କଲି, ୟୁଟ୍ୟୁବ ବିଷୟରେ ନଲେଜ ଦେଲି ଲୋକଙ୍କୁ, ହେଲେ ମୋ ଭିଡ଼ିଓ କିଏ ଦେଖିବ? ମୋ ଭିଡ଼ିଓ ହେଉଛି ଏଇ ରିଲେଟେଡ଼, ଯେଉଁମାନେ ୟୁଟ୍ୟୁବରେ ନୂଆ ନୂଆ ଆସୁଛନ୍ତି, ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ପଇସା କମାଇବା ପାଇଁ ଚାହୁଁଛନ୍ତି, ସେଇ ରିଲେଟେଡ଼। ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ୟୁଟ୍ୟୁବ ଟ୍ରିକ୍ସ ଆଣ୍ଡ ଟିପ୍ସ ଓଡ଼ିଆରେ। ବହୁତ ସାରା ଆପଣଙ୍କୁ ହିନ୍ଦୀ ୟୁଟ୍ୟୁବର ମିଳିଯିବେ, ଯେଉଁମାନେ କି ୟୁଟ୍ୟୁବର ଟ୍ରିକ୍ସ ଟିପ୍ସ ଦିଅନ୍ତି, ବହୁତ ଜଣ ଅଛନ୍ତି। ମୁଁ ସେଠି ଡିମୋଟିଭେଟ୍ ହେଲି। ମୁଁ କହିଲି ଯଦି ମୁଁ ବନେଇବି ଭିଡ଼ିଓ, ଯିଏ ବି ସର୍ଚ୍ଚ କରିବ ୟୁଟ୍ୟୁବରେ, ମନେକର "how to create a YouTube channel" search କଲା, ତ କେଉଁ ଭିଡ଼ିଓ ଆସିବ? ଫାଷ୍ଟ ଆସିବ ବଡ଼ ବଡ଼ କ୍ରିଏଟର୍ସ ମାନଙ୍କର, ଯେଉଁମାନଙ୍କର ମିଲିୟନ ସବସ୍କ୍ରାଇବର। ତ ମୋତେ ବା କିଏ ଦେଖିବ? ମୋ ଭିଡ଼ିଓ କେଉଁଠି କେଉଁ ଲାଷ୍ଟରେ ଆସିବ ଯେ କିଏ ଦେଖିବ? ସେଇ ଭୟରେ ମୁଁ କହିଲି ଠିକ୍ ଅଛି, ଦିନେ ନା ଦିନେ ତ କିଏ ନା କିଏ ଦେଖିବ ନା। ତଥାପି ମୁଁ ଛାଡ଼ିବି, ଯଦି ଭାଇରାଲ ହେଲା ହେଲା, ନହେଲେ ନାହିଁ। ମୁଁ ଯେହେତୁ ଗୋଟେ ଜିନିଷ ଶିଖିଛି, ଲୋକଙ୍କୁ ଶିଖେଇବା ଦରକାର। ମୁଁ ସେଲ୍ଫିସ୍ ଚାହିଁଥିଲେ ମୁଁ ସେଲ୍ଫିସ୍ ହେଇଯାଇଥାନ୍ତି, ମୁଁ ବି ବହୁତ ସାରା ଚ୍ୟାନେଲ୍ କରିକି ପଇସା କମେଇ ନିଜେ ନିଜେ ରହିପାରିଥାନ୍ତି। ମୋତେ ସେ ଫିଲ୍ ହେଲା ନାହିଁ। ମୁଁ ଚାହିଁଲି ଯଦି ମୁଁ ଏତେ ଗରିବ, ଯଦି ମୁଁ ପଇସା କମେଇ ପାରିଲି, ହଁ, ଯଦି ମୁଁ ପଇସା କମେଇ ପାରିଲି, ତାହେଲେ ଆପଣମାନେ କାହିଁ କମେଇ ପାରିବେନି?
କିଛି ଗୋଟେ ଡିଫରେଣ୍ଟ କରିବା ପାଇଁ ଚାହିଁଲେ।
ଯଦି ମୁଁ କମେଇ ପାରୁଛି ନା, ତ ଆପଣମାନେ ବି କମେଇ ପାରିବେ। ମୁଁ ବି ଜିରୋରୁ କମେଇଛି, ମାଟି ଘର ଲଣ୍ଠନରେ ପାଠ ପଢ଼ିବା ପିଲା ମୁଁ। ତ ଯଦି ମୁଁ କମେଇ ପାରିଲି, ତ ଆପଣ କାହିଁ କମେଇ ପାରିବେନି? ଆପଣଙ୍କ ପାଖରେ ତ ଆଟଲିଷ୍ଟ ଗୋଟେ ଭଲ ଘର ଥିବ, କାନ୍ଥ ଥିବ ଆଟଲିଷ୍ଟ। ମୋ ପାଖରେ କାନ୍ଥଟେ ବି ନଥିଲା। ଫୋନ୍ ଖରାପ ଫୋନ୍ଟେ ଗୋଟେ ଥିଲା, ସେଇ ଫୋନ୍ରେ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲି। ଫାଷ୍ଟ ଫାଷ୍ଟ ଫେସ୍ ଭ୍ୟାଲ୍ୟୁ ଭିଡ଼ିଓ ମୁଁ କରିନଥିଲି, ଭଏସ୍ ଓଭର ଭିଡ଼ିଓ କରିଥିଲି। ଓନ୍ଲି ଭଏସ୍ ଦେଇକି ମୁଁ ପଇସା କମେଇଥିଲି। ଭଏସ୍ ଦେଇକି କେବଳ ଘର ଦ୍ୱାର ଗାଡ଼ି ସବୁ କରିଦେଲି। ତାପରେ ମୁଁ କହିଲି ନା, ଏଥର ମୋତେ ଫେସ୍ ଭ୍ୟାଲ୍ୟୁ ଭିଡ଼ିଓ ବନେଇବା ପାଇଁ ପଡ଼ିବ, ଲୋକଙ୍କୁ କହିବା ପାଇଁ ପଡ଼ିବ ସତ କ'ଣ, କାହିଁକିନା ସିକ୍ରେଟଟା ସେୟାର କରିବା ଦରକାର, ଲୋକ ଜାଣିବା ଦରକାର ଯେ।
ଦେଖିବାକୁ ପଡ଼ିବ। ଆପଣଙ୍କର ୟୁଟ୍ୟୁବରେ କିଏ ଇନ୍ସପିରେସନ ନାହାନ୍ତି? କାହିଁକିନା ସମସ୍ତଙ୍କର ଇନ୍ସପିରେସନ ଥାଆନ୍ତି, ଆପଣଙ୍କର?
ମୋର ସନ୍ଦୀପ ମହେଶ୍ୱରୀ ସାର୍, ତାଙ୍କର ମୋଟିଭେସନ୍ ଭିଡ଼ିଓ ଦେଖେ ମୁଁ। ଆଉ ହିନ୍ଦୀରେ ଏମିତି କିଛି ବହୁତ ଜଣ ଟେକ୍ ୟୁଟ୍ୟୁବର ଅଛନ୍ତି, ସବୁ ଟେକ୍ ୟୁଟ୍ୟୁବରକୁ ମୁଁ ଦେଖେ। ଏମିତି ନାହିଁ ଯେ କାହାକୁ ଜଣକୁ ଦେଖେ, ସମସ୍ତଙ୍କଠୁ ମୁଁ କିଛି ନା କିଛି ଶିଖେ। କିଏ ଗୋଟେ ଛୋଟ ୟୁଟ୍ୟୁବର ହଉ, କମ୍ ସବସ୍କ୍ରାଇବର ହଉ, ତାଠୁ ବି ମୁଁ ଶିଖେ। ଯଦି ମୋତେ କିଛି ଶିଖିବା ପାଇଁ ମିଳିଲା, ମୁଁ ଯେଉଁଠି ଶିଖିବା ପାଇଁ ମିଳିବ, କେବେ ସେଇଠି ମୁଁ ମାନେ ଯେମିତି ହେଲେ ବି ଶିଖିବା ପାଇଁ ଟ୍ରାଏ କରିବି ମୁଁ। ତ ମୁଁ ସବୁ ନଲେଜ ଗେଇନ୍ କଲି ଫାଷ୍ଟ, ତାପରେ ମୋତେ ଲୋକଙ୍କୁ ଶିଖିବା ପାଇଁ ପଡ଼ିବ। ମାନେ ସବୁ ଗୁଡ଼ାକ ମିଶେଇ ଦେଲେ ଯେଉଁଟା ଆସିବ, ତାଠୁ ବେଟର କ'ଣ ମୁଁ କରିପାରିବି, ସେଇଟା ମୋତେ ଲୋକଙ୍କୁ ଶିଖିବା ପାଇଁ ପଡ଼ିବ। ତ ମୁଁ କହିଲି ନାଇଁ, ମୋତେ ଲୋକଙ୍କୁ ଶିଖିବା ପାଇଁ ପଡ଼ିବ ୟୁଟ୍ୟୁବ ବିଷୟରେ। ଯେହେତୁ ମୋ ପାଖରେ ୟୁଟ୍ୟୁବ ନଲେଜ ଅଛି, ମୁଁ ୟୁଟ୍ୟୁବ ଶିଖେଇବି। ଡ୍ୟାନ୍ସ, ମୁଁ ଚାହିଁଲେ ଗୋଟେ ଡ୍ୟାନ୍ସର ଚ୍ୟାନେଲ୍ ଖୋଲି ପାରିଥାନ୍ତି, ଡ୍ୟାନ୍ସ ଶିଖେଇଥାନ୍ତି ଲୋକଙ୍କୁ। ମୁଁ ଗୋଟେ ପ୍ରଫେସନାଲ ଡ୍ୟାନ୍ସର ନୁହଁ, ଆଜି ପର୍ଯ୍ୟନ୍ତ କୌଣସି ଡ୍ୟାନ୍ସ କ୍ଲାସ୍ ବି ମୁଁ ଯାଇନି, କିନ୍ତୁ ମୁଁ ପପୁଲାର ହେଇଯାଇଛି ଡ୍ୟାନ୍ସ ପାଇଁ। ଟିକଟକ୍ରେ ଭାଇରାଲ ହେଇଯାଇଥିଲି। ଗୋଟେ ଗୀତ ଥିଲା ପବନ ସାଥେ ଉଡ଼ିଛି ମୁଁ, ସେଇଟା ଭାଇରାଲ ହେଇଗଲା, ଟ୍ରେଣ୍ଡ ହେଇଗଲା। ଦେନ୍ ୟୁଟ୍ୟୁବରେ ଗୋଟେ ଗୀତ ମୋର ଭାଇରାଲ ହେଇଥିଲା, ରିମଝିମ ପାଣି ବର୍ଷୁଥିଲା, ସେଇ ଗୀତ 10 ମିଲିୟନ କ୍ରସ୍ କରିଥିଲା ୟୁଟ୍ୟୁବରେ। କଭର ସଙ୍ଗ ଓନ୍ଲି ଅନ୍ ମୋର ହିଁ କେବଳ ୟୁଟ୍ୟୁବରେ ନମ୍ବର 1 ଅଛି। ଏବେ ବି ଆପଣ ସର୍ଚ୍ଚ କରିବେ ୟୁଟ୍ୟୁବରେ ଓଡ଼ିଆ ଡ୍ୟାନ୍ସ ସଙ୍ଗ, ଫାଷ୍ଟ ମୋ ଭିଡ଼ିଓ ଆସିବ। ଏବେ ବି ସର୍ଚ୍ଚ କରନ୍ତୁ। ରିମଝିମ୍ ପାଣି ମୁଁ ଆଉ ଗୋଟେ ସାଙ୍ଗଟେ ମୁଁ କରିଥିଲୁ। ତ ସେଇଠୁ ଡ୍ୟାନ୍ସ ଚ୍ୟାନେଲରେ ଗ୍ରୋ ହେଇଥିଲା, ଫେସ୍ ଭ୍ୟାଲୁ ଥିଲା। ଏବେ ବି ଲୋକେ ଭାବୁଛନ୍ତି ଯେ ମୁଁ ଡ୍ୟାନ୍ସ ଚ୍ୟାନେଲରୁ ପଇସା ପାଉଛି, କିନ୍ତୁ ଲୋକେ ଜାଣିନାହାନ୍ତି ଏପର୍ଯ୍ୟନ୍ତ ବି କେତେ ଜଣ ଯେ ମୁଁ ଗୋଟେ ୟୁଟ୍ୟୁବର, ବହୁତ ସାରା ୟୁଟ୍ୟୁବ ଚ୍ୟାନେଲ ମୁଁ ମ୍ୟାନେଜ୍ କରୁଛି, ଏକୁଟିଆ ସବୁ କିଛି କରିକି ପଇସା କମାଉଛି।